ସରପଞ୍ଚଙ୍କ ଠାରୁ ଲୁଟି ନେଲେ ଦୁର୍ବୁତ୍ତ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ଜାମଖଣ୍ଡା ସରପଞ୍ଚ ଶ୍ରୀ ଉଦ୍ଧବ ବେହେରା ଚାନ୍ଦୋତରା ଏସ୍ବିଆଇ ବ୍ୟାଙ୍କରୁ 95,600 ଟଙ୍କା ଉଠାଇ କଳାହାଣ୍ଡି ଜିଲ୍ଲା କେଗାଁ ଥାନା ଅନ୍ତର୍ଗତ ଗୁରୁଜଙ୍ଗ ଗ୍ରାମକୁ ଏକ ଉତ୍ସବକୁ ଯିବା ବାଟରେ ବାଲିପଦର ଓ ଗୁରୁଜଙ୍ଗ ଗାଁର ମଝିରେ ତିନି ଜଣ ଦୁର୍ବୃତ୍ତ ପଛପଟୁ ଗାଡ଼ିକୁ ଧକ୍କା ଦେଇ ତାଙ୍କୁ ଗାଡ଼ିରୁ ପକାଇ ଦେଇଥିଲେ ଓ ମାରଣାସ୍ତ୍ର ଦେଖାଇ ପେଣ୍ଟ ଚିରିବା ସହ ଗାଡ଼ି ଡିକିରୁ ସମସ୍ତ ଟଙ୍କା, ମୋବାଇଲ ଓ ଗାଡ଼ି ଚାବି ଧରି ଚମ୍ପଟ ମାରିଛନ୍ତି। ଉଦ୍ଧବ ବେହେରା ତଳେ ପଡ଼ିଥିବା ଦେଖି ବାଟରେ ଯାଉଥିବା କିଛି ବ୍ୟକ୍ତି ତାଙ୍କୁ ଉଠାଇ ଉଦ୍ଧାର କରିଥିଲେ। ପରେ ଶ୍ରୀଯୁକ୍ତ ବେହେରା ସ୍ଥାନୀୟ ଫାଣ୍ଡି ବୋଡାରେ ଲିଖିତରେ ଅଭିଯୋଗ କରିଥିବା ବେଳେ ପୁଲିସ ତଦନ୍ତ ଆରମ୍ଭ କରିଛି।
ମୋ ନାଁ ଉଦ୍ଧବ ବେହେରା, ମୁଇଁ ସରପଞ୍ଚ ଅଛି ଜାମକୋଟା। ମୁଇଁ ଗୁରୁଜଙ୍କୁ ଯାଉଥିଲି, ଷ୍ଟେଟ୍ ବ୍ୟାଙ୍କରୁ ପଇସା ଉଠେଇକିରି ଗାଁ ଯାଉଥିଲି। ବିହାଘର ଥିଲା ଗୋଟେ, ଫଙ୍କସନ୍ରେ ଯୋଗ ଦେବା ପାଇଁ ଯାଉଥିଲି। ଆଉ ବାଟରେ ବାଇଲଖମାର ବାଇଲପଦରରୁ ଗଲା ପରେ ଭେଜିପଦର ସନ୍ଧିରେ ବାଇକ୍ରେ ତିନି ଜଣ ଲୋକ ଆସି ମୋତେ ଆକ୍ରମଣ କଲେ। ଗାଡ଼ି ତଲେ ପଡ଼ିଗଲା ପରେ ମୋତେ ଜଣେ ଧରିକିରି ହେଲା ମାଡ଼ି ବସିଲା ଏବଂ ମୋର ପ୍ୟାଣ୍ଟ ଫାଡ଼ିଦେଲା ଏବଂ ପଇସା ପତ୍ର ସବୁ ନେଇଗଲା, ଶାଢ଼ୀ ପତ୍ର ସବୁ ନେଇଗଲା ଏବଂ ଛୁରୀ ଆଣ ମାରିଦେବା ବୋଲି ମୋତେ ଭୟ ଦେଖିଲେ।
ମୁଁ ମୋବାଇଲ ବି ନେଇଗଲା ନା?
ମୋର ମୋବାଇଲ ବି ନେଇଗଲେ, ଗାଡ଼ି ଚାବି ବି ନେଇଯାଇଛନ୍ତି।
ଆଚ୍ଛା, ତୁମେ ଗାଡ଼ି ନମ୍ବର କିଛି ଜଣା ଅଛି କି?
ଗାଡ଼ି ନମ୍ବର ସାମ୍ନା ପଏଣ୍ଟ ତ ମୁଁ କହିପାରୁନାହିଁ। ଗାଡ଼ି ନମ୍ବର OD 03 ବା 08 ଥିଲା ଯେ 4038।
4038 ତ ଶେଷ ନମ୍ବରଟା?
ହଁ, ଶେଷ ନମ୍ବରଟା 4038।
ଆଚ୍ଛା, ସେ ମାନେ କେମିତି ଦେଖାଯାନ୍ତି ଟିକେ ଅନୁମାନ କରିଛନ୍ତି?
ସେମାନଙ୍କର ଅନୁମାନ କରିଛି, କିନ୍ତୁ ଦେଖିଲେ ଚିହ୍ନି ହେବ। ନ ଦେଖିଲେ ଚିହ୍ନି ହେବ ନାହିଁ, ଏ ଏରିଆର ଲୋକ ହିଁ।
ଆଚ୍ଛା, କେତେ ଟଙ୍କା ଖଣ୍ଡେ ଧରିଥିଲେ?
ପାଖାପାଖି ଲକ୍ଷେ ଟଙ୍କା, 95,000।
95,000 ଟଙ୍କା ଧରିଥିଲେ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ସହ ଟିଟଲାଗଡ଼ରୁ ବିଭୁ ପ୍ରସାଦ ସିକାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।